ଆଜି ଦିବସଟି ଆମ ପାଇଁ ବହୁତ, କମିଶନରେଟ୍ ପୁଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜି ଏକକାଳୀନ 504 ଜଣ ଯେଉଁ କନେଷ୍ଟବଳ, ସେମାନଙ୍କର ଟ୍ରେନିଂ ସାରି ଆମର ଯେଉଁ ଆକ୍ଟିଭ ଡ୍ୟୁଟିରେ ନିୟୋଜିତ ହେବେ। ସେମାନେ ଟ୍ୱିନ୍ ସିଟି ଉଭୟ କଟକ ଏବଂ ଭୁବନେଶ୍ୱରରେ ନିୟୋଜିତ ହେବେ। ଏହାଦ୍ୱାରା ଆମର ନିଶ୍ଚିତ ଭାବରେ ଯେଉଁ ଜନସାଧାରଣଙ୍କୁ ସେବା କରିବାର ଯେଉଁ କାପାସିଟି, ସେଟା ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ଆମର ଯେଉଁ ସେବା ଯୋଗାଇ ଦେବାଟା ଯେଉଁ ଆମର ଲକ୍ଷ୍ୟ ରହିଛି, ସେଟା ଆମର ଆହୁରି ଅଧିକ ଭଲ ହେବ ବୋଲି ଆମେ ଆଶା କରିବୁ।
ସାର୍, ଏମାନଙ୍କୁ ନୂଆ କିଛି ଦିଆଯାଇଛି, ପ୍ରଶିକ୍ଷଣ ଦିଆଯାଇଛି ଯୋଉଥିରେ କି?
ସବୁ ପ୍ରକାର ଆମର ଯେମିତି ଡିଜି ସାର୍ କହିଲେ, ଅଲରେଡ଼ି ସେମାନଙ୍କର ଟ୍ରେନିଂ ସିଲାବସ୍ ବହୁତ ଭଲ କରାଯାଇଛି। ଯେଉଁ ବର୍ତ୍ତମାନ ଯୁଗକୁ ଚାହିଁକି ଯାହା ଯାହା ସବୁ ଟ୍ରେନିଂ ଦରକାର, ବିହେଭିୟରାଲଠୁ ଆରମ୍ଭ କରିକି ଇନଡୋର ସବଜେକ୍ଟ, ଆଉଟଡୋର ସବଜେକ୍ଟ, ସବୁ ପ୍ରକାର ଆଟିଚ୍ୟୁଡ୍, ଟେକ୍ନୋଲୋଜି, ସବୁ ପ୍ରକାର ଟ୍ରେନିଂ ଦିଆଯାଇଛି, ଯଦ୍ୱାରା କି ସେମାନେ ଜଣେ ଆଦର୍ଶ ପୋଲିସ ଅଫିସର ହେଇପାରିବେ।